କରୁଛି। ଆଉ ସାଙ୍ଗମାନେ, ମୁଁ ଆଜି ରେଡ଼ି ହେଇଥିଲି। ଆଉ ରେଡ଼ି ହେବାର କାରଣ ହେଉଛି, ଆଜି ହେଉଛି ଆମ ଗାଁର ମେଲଣ। ଆଉ ଆମ ଗାଁରେ ମେଲଣ ହେଉଛି। ତ ଆମ ଗାଁର ମେଲଣ ଛୋଟ ମେଲଣ, କିନ୍ତୁ ମୋତେ ବହୁତ ହି ଖୁସି ଲାଗେ, କାରଣ ଯେହେତୁ ଆମ ଗାଁ ମେଲଣ ଆଉ ସେଇଟା ହେଉଛି ହୁଣ୍ଡାତୋଟା ମେଲଣ। ଆଉ ଆମେ ସମସ୍ତେ ସେଇଥିପାଇଁ ରେଡ଼ି ହେଇଛୁ ମେଲଣକୁ ଯିବା ପାଇଁ। ଆଉ ଏବେ ବିଭାନ ବି ଏବେ ଆସୁଛି। ଆଉ ସାଙ୍ଗମାନେ, ଆମେ ସେଇଠି ମେଲଣକୁ ଯାଇକି ଦେଖିବା ଯେ ମେଲଣଟା କେମିତି ହେଉଛି। ଆଉ ସାଙ୍ଗମାନେ, ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖନ୍ତୁ। ଏବେ ପାଇଁ ମୁଁ ରହୁଛି, ପୁଣି ମେଲଣକୁ ଗଲାବେଳେ ଦେଖାହେବ। ଗାଇଜ୍, ଏବେ ତ ମେଲଣକୁ ଯାଇନି। ମେଲଣକୁ ଯିବା ଆଗରୁ କାମର ଡାକରା ପଳେଇ ଆସିଲା। ଆଉ ଏଇ ଯେଉଁ ଦେଖୁଛନ୍ତି, ମାନେ ଏଇ ଯେଉଁ ବଡ଼ି ପକା କଭର, ଯେଉଁଥିରେ କି ବଡ଼ି ପକା ହେଉଥିଲା। ଆଉ ନନାଉ ଆଜି ଡାକିଛି ବିରି ପକେଇ ବଡ଼ି ପକେଇବା ପାଇଁ, ତ ସିଏ ଏଇଟା ଫେଣେଇ ସାରିଲାଣି। ତାର ଏବେ ବଡ଼ି ପକା ମାନେ ପକେଇବି। ବଡ଼ି ପକେଇବା ଶିଖିଗଲେ ସମସ୍ତଙ୍କ ଘରେ ବଡ଼ି ପକେଇବା ହୁଏ। ହଉ ସାଙ୍ଗମାନେ, ମୁଁ ଏବେ ବଡ଼ି ପକେଇ ଦେଉଛି। ନନାଉ ତାର ଫେଣେଇବାରେ ଲାଗିଛି ଆଉ ମୁଁ ବଡ଼ି ପକେଇ ଦେଉଛି। ତାପରେ ମେଲଣ ଦେଖିବାକୁ ଯିବୁ। ଆମେ ପଳେଇ ଆସିଛୁ ଆମ ମେଲଣକୁ। ଆଉ ମେଲଣଟା ଆମ ଗାଁରେ। ଆଉ ଆଜି ମେଲଣ, କିନ୍ତୁ ଆଜି ଆମ ଝିଅର ଓରାଲ ଟେଷ୍ଟ ଅଛି। ସେଇ ଯୋଗୁଁ ସେ ମେଲଣ ତାର ବୁଲିକିନା ପଳେଇଲାଣି, ଯେହେତୁ ତାର ଆଜି ଟେଷ୍ଟ ଅଛି ସ୍କୁଲରେ। ଆଉ ଆପଣ ଏଇଠି ଯେଉଁ ଆମ ଗାଁ ମୁଣ୍ଡରେ ଛୋଟ ମେଲଣ, ଏତେ କିଛି ଦୋକାନ ପଡ଼ିନି, ଅଳ୍ପ କିଛି ଖାଇବା ଦୋକାନ। ବରା ଦୋକାନ ତ ସବୁବେଳେ ପଡ଼େ, ଦୁଇଟା ତିନିଟା ଲେଖା। ଗାଇଜ୍, ଏବେ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଠି ସାମ୍ନାରେ ଗୋଟେ ବିଭାନ ଆସିକି ଅଛନ୍ତି। ଆଉ କିଛି ଯେଉଁ ବିଭାନ ଆସିବାର ଅଛି, ଏବେ ବି ଏପର୍ଯ୍ୟନ୍ତ ଆସୁଛନ୍ତି, ଆସିନାହାନ୍ତି ଆଉ ବିଭାନ ସବୁ। ଛୋଟ ହଉ ପଛେ, କିନ୍ତୁ ଯେହେତୁ ଆମ ଗାଁରେ ଅଛି, ଆମକୁ ବହୁତ ହି ଭଲ ମେଲଣକୁ।
ତୁ ବା ଗୋଟେ ଫଟୋ ଉଠଉଥିଲୁ।
ଗାଇଜ୍, ଏବେ ହେଉଛି ରାତିର ଟାଇମ୍। ଆଉ ମୁଁ ମେଲଣ ବୁଲି ସାରିକି ଆଉ ବ୍ଲଗ୍ ବନେଇନି। ମେଲଣରେ ଏତେ କିଛି ତ ଦୋକାନ ନଥିଲା, ଖାଲି ବରା ଦୋକାନ। ଆମେ ବରା ଖାଇଥିଲୁ ଆଉ ଆଇସ୍କ୍ରିମ୍ ଟିକେ କ'ଣ ଖାଇଥିଲୁ। ଆଉ ଏତେ କିଣାକିଣି ଜିନିଷ କିଛି ବି ଦୋକାନ ନଥିଲା। ବିଭାନ ଆସିଥିଲେ, ତା ସହିତ ଆମେ ଘରେ ଆସିକିନା ରେଷ୍ଟ ନେଇଥିଲୁ। ଆଉ ଥଣ୍ଡା, ଆଇସ୍କ୍ରିମ୍ ଏଇସବୁ ଜିନିଷ ବହୁତ ସାରା ଖାଇଥିଲୁ। ତାପରେ ମୁଁ ତ ବ୍ଲଗ୍ ବନେଇନି। ଆଉ ଏବେ ହେଉଛି ରାତିର ଟାଇମ୍। ଯଦି ଆପଣମାନଙ୍କୁ ମୋ ବ୍ଲଗିଂ ଭଲ ଲାଗୁଛି, ତେବେ ଆପଣମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣମାନେ ମୋର କୌଣସିଟି ଭିଡ଼ିଓ ମିସ୍ କରିବେ ନାହିଁ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।